ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ, ଆମ ସ୍ୱପ୍ନ ଫାଉଣ୍ଡେସନ ତରଫରୁ ଆସନ୍ତା ରବିବାର ଦିନ ସକାଳ 9ରୁ ଅପରାହ୍ନ 4ଟା ଆମର ଚାଉଳିଆଗଞ୍ଜ ଶ୍ରୀକ୍ଷେତ୍ର ମଣ୍ଡପ, ସ୍ୱପ୍ନ ଫାଉଣ୍ଡେସନ ତା ସହ ଆମର କମିଶନରେଟ ପୋଲିସ ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। କାରଣ ଏଇଟା ଖରାଦିନେ ବ୍ଲଡ଼ ବ୍ୟାଙ୍କରେ ବହୁତ ବ୍ଲଡ଼ ସର୍ଟେଜ୍ ଅଛି। କାରଣ ବର୍ଷକ ଯାକ ଗଭର୍ଣ୍ଣମେଣ୍ଟ ଥାଲାସେମିଆ ପେସେଣ୍ଟକୁ ବ୍ଲଡ଼ ଦିଏ କି ଡାୟାଲିସିସ୍ ପେସେଣ୍ଟ ହଉ କି କ୍ୟାନ୍ସର ପେସେଣ୍ଟ ହଉ, ସେମିତି ଫ୍ରି ଅଫ୍ ଡୋନରରେ ସେ ଦିଅନ୍ତି। କିନ୍ତୁ ଏବେ ଯେହେତୁ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ବହୁତ ସର୍ଟେଜ୍, ତ ତାଙ୍କୁ କମ୍ପଲସରି ରକ୍ତ ଦରକାର। ତ ଆପଣମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ଯଦି ସତରେ ସମାଜ ପାଇଁ କିଛି ବି ଇଚ୍ଛା ରଖିଥିବେ, କାହାକୁ କିଛି ସାହାଯ୍ୟ କରିବାର ଇଚ୍ଛା ଥିବ, ତ ନିହାତି ଆସିକି ଆପଣମାନେ ରକ୍ତଦାନ କରିବେ। ବେଶ କରି ଖାସ୍ କରିକି ମୁଁ ମହିଳାମାନଙ୍କୁ ବେଶୀ ରିକ୍ୱେଷ୍ଟ କରୁଛି, କାରଣ ଅବିକା ଆପଣମାନେ ଜାଣିଥିବେ, ମହିଳାମାନେ ହିଁ ସବୁବେଳେ ଅବିକା ଆଗରେ ଅଛନ୍ତି। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବହୁତ ସଂଖ୍ୟାରେ ଆସିକି ରକ୍ତଦାନ କରନ୍ତୁ। କାରଣ ପୁଅ ପିଲା କ'ଣ ଯେତେବେଳେ ନାହିଁ ସେତେବେଳେ ଫୋନ୍ କଲେ କି କ'ଣ କଲେ, ସେମାନେ ଯାଇକି ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଦେଇକି ଆସିପାରୁଛନ୍ତି କି କ'ଣ କରୁଛନ୍ତି। କିନ୍ତୁ ମହିଳାମାନେ ତ ଅଫିସ୍ ଫଫିସ୍ ହଉ କି ଘରେ ଥାଆନ୍ତି, ସେ ଯାଇପାରନ୍ତିନି। ତ ସେଇ ମହିଳାମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଘରେ ରହୁଛନ୍ତି କିନ୍ତୁ ସେବା କରିବାର ଇଚ୍ଛା ଅଛି କିନ୍ତୁ ଦେଇପାରୁନାହାନ୍ତି, ସେଇ ମହିଳାମାନଙ୍କୁ ମୋର ଅନୁରୋଧ, ଆପଣମାନେ ରକ୍ତଦାନ କରନ୍ତୁ। ନିଜେ ସୁସ୍ଥ ରହିବା ସହିତ ଛୋଟ ଛୋଟ ଛୁଆଙ୍କ ମୁହଁରେ ହସ ଫୁଟାନ୍ତୁ। କ'ଣ ଆପଣମାନେ ଆସିବେ ତ? ମୁଁ ବି ରହୁଛି, ଆପଣମାନେ ବି ଆସନ୍ତୁ, ଦେଖା ହେବା, ମିଶିବା, କଥା ହେବା, ଲୋକଙ୍କର ସାହାଯ୍ୟ କରିବା। ରହୁଛି, ଜୟ ଜଗନ୍ନାଥ।